ତାଳଚେର ଲିଙ୍ଗରାଜ କୋଇଲା ଖଣିରେ ସ୍ଥାନୀୟ ବେକାରୀ ଯୁବକମାନଙ୍କ ନିଯୁକ୍ତି ସହ ଠିକା ଶ୍ରମିକମାନଙ୍କର ବିଭିନ୍ନ ଦାବିଗୁଡ଼ିକୁ ନେଇ କଣ୍ଡାଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମସ୍ତଙ୍କର ଅତି ପ୍ରିୟ ବିଜେପିର ବିପ୍ଳବୀ ନେତା ଶ୍ରୀଯୁକ୍ତ ରଙ୍ଗାଧର ନାହକ ମହୋଦୟଙ୍କ ନେତୃତ୍ୱରେ ଲିଙ୍ଗରାଜ ଟାଇମ୍ସ ଅଫିସ ଆଗରେ ଚାଲିଥିବା ଶାନ୍ତିପୂର୍ଣ୍ଣ ଗଣଧାରଣାର ଫଳସ୍ୱରୂପ ଏମ୍ସିଏଲ୍ର ମୁଖ୍ୟ କାର୍ଯ୍ୟାଳୟ ବୁର୍ଲାଠାରେ ଏକ ଉଚ୍ଚସ୍ତରୀୟ ସମାଧାନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ତାଳଚେରର ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ନିରଞ୍ଜନ ପ୍ରଧାନ, ଡେରା ଯୁବ ସରପଞ୍ଚ ଶ୍ରୀ ଗୀତିଶ କୁମାର ପ୍ରଧାନ, ବିଜେପି ନେତା ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନ, ଯୁବନେତା ଶ୍ରୀ ତାପସ ସାହୁ, ସମାଜସେବୀ ଶ୍ରୀଯୁକ୍ତ ବିଭୂତି ସାହୁ, ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ଚୈତନ୍ୟ ପ୍ରଧାନ ମହୋଦୟ ଏବଂ ଏମ୍ସିଏଲ୍ର ଉଚ୍ଚ ପଦାଧିକାରୀଙ୍କ ସହ ଆଲୋଚନା ହୋଇଥିଲା। ଶେଷରେ ଏମ୍ସିଏଲ୍ ଉଚ୍ଚ ପଦାଧିକାରୀ ସମସ୍ତ ଦାବିରେ ରାଜି ହୋଇ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଡିଟି ମହୋଦୟ କଥା ଦେଇ କଥା ରଖି କହିଥିଲେ, ମୁଁ ସାଇଲର ଶ୍ରମିକଙ୍କ ସହ ମିଶିବି, ତାଙ୍କ ସାମ୍ନାରେ ଆଲୋଚନା କରିବି କହିଥିଲେ। ଗତକାଲି ତାଳଚେର ଆସି ଠିକା ଶ୍ରମିକଙ୍କ ସହ ଆଲୋଚନା କରିଥିଲେ କଣ୍ଡାଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ରଙ୍ଗାଧର ନାହକ। କଣ୍ଡାଳ ସରପଞ୍ଚ ଯଶୋବନ୍ତୀ ବେହେରା, ସମିତି ସଭ୍ୟ ସୁବର୍ଣ୍ଣ ସାହୁ, ବିଜେପି ଯୁବନେତା ତାପସ ସାହୁ, ଚୈତନ୍ୟ ପ୍ରଧାନ ଓ ଠିକା ଶ୍ରମିକ ପଞ୍ଚାୟତବାସୀଙ୍କ ନେତୃତ୍ୱରେ କଣ୍ଡାଳ ପଞ୍ଚାୟତ ସ୍ଥାନୀୟ ଗ୍ରାମବାସୀ ଓ ଠିକା ଶ୍ରମିକମାନଙ୍କ କଥା ରଖି ଡାଇରେକ୍ଟର ଏସ୍.ଜେ.କେ. ବୋରା ମହୋଦୟ, ଡିଟି ଟିଏସ୍ଜିଏମ୍ଏସ୍ଡି ସୁବ୍ରତ ବିଶ୍ୱାଳ, ସମ୍ବଲପୁର ଜିଏମ୍ଏସ୍ଡି ଅଜୟ କୁମାର ଦେହୁରୀ ଓ କଣିଆ ଜିଏମ୍ ମହୋଦୟଙ୍କ ସହିତ ଏମ୍ସିଏଲ୍ର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ତାଳଚେର ଗସ୍ତ କରି ସାଇଲୋ, ସିଏଚ୍ପି ଓ ଅନ୍ୟ ଘରୋଇ କମ୍ପାନୀର ଠିକା ଶ୍ରମିକମାନଙ୍କୁ ଏଚ୍ପିସି, ଇଏସ୍ଆଇ ଚିକିତ୍ସା, ସ୍ଥାନୀୟ ବେକାର ଯୁବକମାନଙ୍କୁ ନିଯୁକ୍ତି ସମସ୍ୟା ନେଇ ଠିକା ଶ୍ରମିକମାନଙ୍କୁ ଭେଟି ଆଲୋଚନା କରିଥିଲେ ଓ କଣ୍ଡାଳ ପଞ୍ଚାୟତ ଓ ବାଲୁଙ୍ଗା ଗ୍ରାମକୁ ପରିଦର୍ଶନ କରି ଗ୍ରାମର ବିଭିନ୍ନ ସମସ୍ୟା ନେଇ କଣ୍ଡାଳ ଗ୍ରାମ ପଞ୍ଚାୟତର ପିଇବା ପାଣି, ବାୟୁ ପ୍ରଦୂଷଣ ବନ୍ଦ କରିବା ସହିତ ଏନେଇ ଗତକାଲି ସରପଞ୍ଚ ଓ ସମିତି ସଭ୍ୟ ଗ୍ରାମବାସୀଙ୍କ ତରଫରୁ ଏକ ଦାବିପତ୍ର ଦେଇଥିଲେ। ଠିକା ଶ୍ରମିକଙ୍କ ହକ୍ ପାଇଁ ଦେଇଥିଲେ। ରଙ୍ଗାଧର ନାହକଙ୍କ ନେତୃତ୍ୱରେ ଦିଆଯାଇଥିବା ଦାବିଗୁଡ଼ିକ ଯଥାଶୀଘ୍ର ସମାଧାନ କରିବାକୁ ସହମତ ପ୍ରକାଶ କରିଥିଲେ। କଥା ରଖି ଆସିଥିବାରୁ ଗ୍ରାମବାସୀ ଓ ଠିକା ଶ୍ରମିକମାନଙ୍କ ତରଫରୁ କୃତଜ୍ଞତା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣ ଦେଖନ୍ତୁ, ଆମର ଯେଉଁ ଆମେ ଯେଉଁ ଗଣଧାରଣା ଦେଇଥିଲୁ, 6 ଦିନ ଧରି ଯେଉଁ ଗଣଧାରଣା ଦେଇଥିଲୁ, ଆମେ ସ୍ଥାନୀୟ ନିଯୁକ୍ତି ଏବଂ ସାଇଲୋ ସିଏଚ୍ପିରେ ଯେଉଁ ଠିକା ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ HPC ହାରରେ ମଜୁରୀ, ESI ଚିକିତ୍ସା ସୁବିଧା ଏବଂ ଅନ୍ୟାନ୍ୟ 9 ଦଫା ଦାବି ନେଇ ଆମେ ଗଣଧାରଣା ଦେଇଥିଲୁ। ଏବଂ ଗତ 4 ତାରିଖ ଦିନ ମଧ୍ୟ ଡିଟି ମହୋଦୟ ଆମକୁ ସମ୍ବଲପୁର ଡାକିଥିଲେ। ଆମେ ମଧ୍ୟ ଆଲୋଚନା କରିବା ପାଇଁ ଯାଇଥିଲୁ ଏବଂ ତାଙ୍କୁ ଖୁବ୍ ଶୀଘ୍ର ଆମର ଯେଉଁ ESI medical ସୁବିଧା ଏବଂ ଶ୍ରମିକମାନଙ୍କ ପାଇଁ ଯେଉଁ ପ୍ରକାର ଯାହା ସୁବିଧା, ସରକାରଙ୍କର ଯାହା ସୁବିଧା ଅଛି, ସେ ଯେଉଁ ପ୍ରଦୂଷଣ ଜନିତ ସୁବିଧା କୁହନ୍ତୁ, ତାଙ୍କର ଡଷ୍ଟ ଆଲାଉନ୍ସ କଥା କୁହନ୍ତୁ, ଏ ସମସ୍ତ ଆମେ ଦାବି ଉପସ୍ଥାପନ କରିଥିଲୁ। ତେଣୁ ଡିଟି ମହୋଦୟ ସମସ୍ତ ସରକାରୀ ସୁବିଧା ଶ୍ରମିକ ଭାଇମାନଙ୍କୁ ଯୋଗାଇ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ସ୍ଥାନୀୟ ଯେଉଁ ବେକାର ଯୁବକମାନେ ଅଛନ୍ତି, କଣ୍ଢାଳ ପଞ୍ଚାୟତ ସାଙ୍ଗରେ ନିକଟବର୍ତ୍ତୀ ଯେତେ ଗ୍ରାମ ଅଛି, ତେଣୁ ସମସ୍ତ ବେକାରୀମାନଙ୍କୁ ପ୍ରାଥମିକତା ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ଆଉ ଗୋଟେ ହେଲା, ଆପଣଙ୍କ ପଞ୍ଚାୟତ, ଆପଣଙ୍କ ଗାଁକୁ ବି ମଧ୍ୟ ପରିଦର୍ଶନ କରି ଯାଇଥିଲେ। କ'ଣ ଗାଁର ସମସ୍ୟା ଥିଲା ଆପଣ?
ଆପଣ ଦେଖନ୍ତୁ, ଆମର ଯେଉଁ କଣ୍ଢାଳ ପଞ୍ଚାୟତ ଅଛି, ତା ସହିତ ଆମର ବାଲୁଙ୍ଗା ଖମାର ଗ୍ରାମ ମଧ୍ୟ ଅଛି, ଆମର ଏକ ବିସ୍ଥାପିତ ଗ୍ରାମ। ତେଣୁ ଆପଣ ଦେଖନ୍ତୁ, କଣ୍ଢାଳ ପଞ୍ଚାୟତରେ ମୁଖ୍ୟତଃ ପିଇବା ପାଣି ସମସ୍ୟା ଅଛି। ତେଣୁ MCL ତରଫରୁ 2013 ମସିହାରେ 35 କୋଟି 56 ଲକ୍ଷ ଏକ ପଇସା ଦିଆଯାଇଥିଲା ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ। ତା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏକଥା ମଧ୍ୟ ଆମେ ଡିପି ମହୋଦୟଙ୍କୁ ପାଖରେ ଉପସ୍ଥାପନ କରିଥିଲୁ। ଏବଂ ଆପଣ ଦେଖିଥିବେ, ଯେଉଁ କୋଲ୍ କରିଡ଼ର ଆମ ବାଲୁଙ୍ଗା ଗ୍ରାମ ଦେଇଯାଇଛି, ଏଠି ହଜାର ହଜାର ଡେଲି ଗାଡ଼ି ଯାଉଛି ଏବଂ ପ୍ରଦୂଷଣ ପାଇଁ ସମସ୍ତ ପଞ୍ଚାୟତ ଆମର ଆଜ୍ଞା ପ୍ରଦୂଷିତ। ତେଣୁ ଏକଥା ମଧ୍ୟ ଆମେ ତାଙ୍କୁ ଉପସ୍ଥାପନ କରିଥିଲୁ। ତେଣୁ ଖୁବ୍ ଶୀଘ୍ର ଆମର ଯେଉଁ ପ୍ରଦୂଷଣ ଜନିତ ସମସ୍ୟା ଏବଂ ପିଇବା ପାଣିର ଯେଉଁ ସମସ୍ୟା ଏବଂ ଆମ ବାଲୁଙ୍ଗା ଖମାର ଗ୍ରାମର ଯେଉଁ ଅଛନ୍ତି, ଆମର ଗ୍ରାମଦେବୀ ଥିଲେ, ତାଙ୍କୁ ନୂତନ ଜାଗାକୁ ସିଫ୍ଟିଂ, ଏ ପ୍ରକାର ସବୁ ସମସ୍ୟା ଆମେ ତାଙ୍କୁ ଜଣେଇଥିଲୁ ଆଜି। ଏବଂ ସେ ପରିଦର୍ଶନ କରି ଆମ ଗାଁ ବୁଲି ସମସ୍ତ ଆମର ଯେଉଁ ନେତୃବୃନ୍ଦ ଥିଲେ, ସରପଞ୍ଚ ଥିଲେ, ସମିତି ସଭ୍ୟା ଥିଲେ, ଆମର ଅନ୍ୟାନ୍ୟ ଯେଉଁ ନେତୃବୃନ୍ଦ ଥିଲେ, ସମସ୍ତେ ତାଙ୍କୁ ଆମେ ପରିଦର୍ଶନରେ ସହଯୋଗ କରିଥିଲୁ ଏବଂ ସବେ ଆମ ଏ ସମସ୍ତ କାର୍ଯ୍ୟ ଯଥାଶୀଘ୍ର କରିବା ପାଇଁ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।